ଦେଖିପାରୁଥିବେ ଝୋଳ ଆପଣମାନେ, ଗ୍ରେଭିଟା ମସ୍ତ ହବ ପୁରା। ମୁଢ଼ି ସାଙ୍ଗରେ ଗୋଳେଇ ଖାଇବାକୁ ପୁରା ନଙ୍ଘା ଲାଗିବ ଗ୍ରେଭିଟା ଆଜି। ଆଳୁଟା ଖାଲି ସିଝୁ, ସିଝିକି ପୁରା ତୁଳା ହେଇକି ଅଛି। ଚିକେନରୁ ଗୋଟେ ମଟନ୍ ବାଲା ଲୁକ୍ ଆସୁଛି, ମଟନ୍ ବାଲା ଲୁକ୍ ବି ନୁହଁ, ମଟନ୍ ବାଲା ବାସ୍ନା ବି ଗୋଟେ ଆସୁଛି। ତାକୁ ମୁଢ଼ି ସାଙ୍ଗରେ ଖାଇବା ମସ୍ତ, ପୁରା ଗୋଳେଇ ଗୋଳେଇ ନାଙ୍ଘା ଲାଗିବ ଖାଇବାକୁ ଆଜି ପୁରା। ଆଉ ଭାଇ, ଭୋକଟା ହେଲାଣି ଜୋରିଆ, ଟାଇମ୍ ବି ହେଇଗଲାଣି 2ଟା 2:30 ପାଖାପାଖି ହେଇଯିବ। ଏ ଜାଗାରୁ ପୁଣି ବାହାରିକି ଯିବାର ଅଛି, ଫସିଛୁ କହିଲା ବେଳେ ଆମେ ଏଇ ଜାଗାରେ ଆସିକି। ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome କରୁଛି ପୁଣି ଗୋଟେ ଶାନଦାର ଭିଡ଼ିଓକୁ। ତ ସାଙ୍ଗମାନେ, ଆଜି ଆମେ ଗୋଟେ ମସ୍ତ ଲୋକେସନକୁ ଆସିଛୁ। ଗୋଟେ ଝରଣା ଅଛି ଏଇଠି, ଗୋଟେ ମସ୍ତ ଝରଣା। ଆଉ ମସ୍ତ ଝରଣା କୂଳକୁ ଆସିଛୁ। ଗୋଟେ ଭୋଜି ହବ ଆଜି, ଚିକେନ ଟିକେ କଷା ହବ, ମୁଢ଼ି ଟିକେ ବି ଆଣିଛୁ। ମୋ ସାଙ୍ଗ ବି ଆସିଛି ମୋ ସାଙ୍ଗରେ, ବ୍ୟାକ୍ କ୍ୟାମେରାରେ ଅଛି। ଆଉ ଦେଖିପାରୁଥିବେ ଝରଣା କେମିତି କ'ଣ ଅଛି। ଏଇଟା ଛୋଟ ଝରଣା ନୁହଁ, ଗୋଟେ ବଡ଼ ଝରଣାରେ ଲମ୍ବିଛି ବହୁତ ବାଟ। ଝରଣାରେ ପଥର ଫଥର, ପୁରା ମସ୍ତ ଜାଗା ଗୋଟେ ଅଛି ଏଠି। ଏଠି ମସ୍ତ ଜାଗାରେ ପୁରା ମସ୍ତ ତରିକାରେ ଗୋଟେ ଚିକେନଟେ କଷେଇବା, ପୁରା ଜଙ୍ଗଲି ଷ୍ଟାଇଲରେ ଚିକେନ ଟିକେ କଷେଇବା। ଆଉ ଚିକେନ ସାଙ୍ଗରେ ମୁଢ଼ି ଟିକେ ମାଡ଼ ହବ। ତ ଭିଡ଼ିଓଟାକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓର ମଜା ନିଅନ୍ତୁ। ଚାଲନ୍ତୁ, ଭିଡ଼ିଓରେ ଆଗକୁ ବଢ଼ିବା। କେୟାରଫୁଲ୍ ରହିବା ଦରକାର ନା। ଆସ ଆସ ସାଙ୍ଗ, ଆସ। ଆଉ ପାଣିଟା ଟିକେ ଦେଖେଇ ଦିଅ ଏମିତି କଣ ଅଛି। ଏମିତି କିଛି ଝରଣା ଅଛି, ଆପଣମାନେ ଦେଖିପାରୁଥିବେ, ପୁରା ଖତରନାକ ଝରଣା। ଏ ଖୋଲୁଆରେ ସାପ ଫାପ ଥିବେ ରେ ଲାଗୁଛି, ଥିଲା ଭଳିଆ ଡର ଡର ଲାଗୁଛି। ତଥାପି ଆମକୁ ସାପ ଖାଇବେ କହିଲେ, ଆମେ ସାପକୁ ଖାଇଦବା। ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ, ସେପଟେ ତ ଝରଣା ଦେଖିଲେ, ଝରଣାଟା ସେଇ ସାଇଡ଼୍ରେ ଅଛି। ଝରଣା ଭିତରେ ଭୋଜିଟା ହେଇଥାନ୍ତା, କିନ୍ତୁ ବାଲି ଫାଲି ପଡ଼ିଛି, ସେଥିପାଇଁ ଝରଣା ଭିତରେ ଭୋଜିଟା, ବାଲି ଓଦା ଅଛି, କାଦୁଆ କାଦୁଆ ଟିକେ ଅଛି, ସେଥିପାଇଁ ଝରଣା ଭିତରେ ଭୋଜିଟା ସମ୍ଭବ ନୁହଁ। ଏଇଠି ଏମିତି କିଛି ଜାଗା ଅଛି, ଦେଖିପାରୁଥିବେ, ଆମ ଜିନିଷପତ୍ର ସବୁ ଥୋଇଛୁ ଆଣିକି। ଆଉ ସେଇ ସାଇଡ଼୍ରେ ବସିଛି, ଆମ ଚୁଲି ହେଇଛି, ସେଇଠି ଭୋଜିଟା ହେବ। ଭିଡ଼ିଓରେ ଯୋଡ଼ି ହେଇ ରୁହନ୍ତୁ, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମଜା ନିଅନ୍ତୁ ଭିଡ଼ିଓର। ଆସନ୍ତୁ, ଆଗକୁ ବଢ଼ିବା। ପିଆଜ ଟିକେ କାଟିଦେବା। ମୁଢ଼ି କି ମାଂସ ଆଜି ପୁରା ଉଡ଼ିବ ପୁରା। ଭାଇ, ଛୁରୀରେ ଦାଢ଼ ହିଁ ନାହିଁ। ଦାଢ଼ ବିହୀନ ଛୁରୀ ଆଣିଲେ ଯାହା ହବ। ଏମିତି ପିଆଜକୁ ଟିକେ କାଟିଦେବା କଥା। ଜଙ୍ଗଲରେ ତ ରୋଷେଇ, ଜଙ୍ଗଲୀ ପାଣି, ସବୁ ଜିନିଷ ଏମିତି ଟିକେ କରି ଧରିକି ଖାଇକି ଯିବା କଥା, ଆଉ କ'ଣ। ଆମର ପିଆଜ କଟା ଏବେ ସରିଲା। ଆପଣମାନେ ଦେଖିପାରୁଥିବେ, ଏମିତି କନ୍ଦର୍ପ ଭଳିଆ ପିଆଜ କଟା ହେଇଛି। ଭାଇ, ପ୍ରଥମ କଥା ହେଲା ଛୁରୀରେ ଦାଢ଼ ନାହିଁ, ସେଇଟା ହିଁ କଥା। ଛୁରୀରେ ଯଦି ଦାଢ଼ ଥିବ ନା, ଯେମିତି ଚାହିଁବ ସେମିତି କାଟିପାରିବ। କିନ୍ତୁ ଏଇଟା ଯେଉଁ କଟା ହେଇଛି, ଏଇଟା ଆମ ମନରେ କଟା ହେଇନି, ଏଇଟା ଛୁରୀ ମନରେ କଟା ହେଇଛି। ଛୁରୀ ଯେମିତି ଚାହିଁଲା ସେମିତି କାଟିଛି। ପିଆଜ କଟା ସରିଲା, ତାକୁ ବର୍ତ୍ତମାନ ରଖିଦେବା ଆମେ, ତାପରେ ଅନ୍ୟ ଜିନିଷ କଟାକଟି ହେବ। ସାଙ୍ଗମାନେ, ଦେଖିପାରୁଥିବେ ଜାଗା ମୁଁ ଆପଣମାନଙ୍କୁ ଦେଖେଇଲି କେମିତି ଅଛି, ଯେଉଁଠୁ ବସିଥିଲି ମୁଁ ଫାଷ୍ଟ ସେଇ ଜାଗାକୁ ଯାଇକି। ଭିତରେ ଝରଣା ଭିତରଟା ମସ୍ତ ଜାଗା ପୁରା। ଆଉ ତାପରେ ଝରଣା ଉପରକୁ ବି ବଢ଼ିଆ ଜାଗା ଅଛି, ଝରଣା ତଳକୁ ଏଇଆଡ଼େ ବି ଭଲ ଜାଗା ଅଛି। ଆମେ ଭାବିଥିଲୁ ଟିକେ ଜଲ୍ଦି ଆସିବା ପାଇଁ ଏ ଜାଗାକୁ, ତ ଜଲ୍ଦି ଆସିପାରିଲୁନି ଏ ଜାଗାକୁ, କାରଣ ଏଇ ଜାଗାକୁ ଆସିବାଟା ସେତେ ସହଜ ନୁହଁ। ବାଇକ୍ ଆସିବାକୁ କୌଣସି ସୁବିଧା ନାହିଁ। ତଥାପି ବହୁତ କଷ୍ଟରେ ଜିନିଷପତ୍ର ସବୁ ଧରିକି ଆସିଲା ବେଳକୁ ବହୁତ କଷ୍ଟରେ ସାଙ୍ଗର ମୋର ଆସିଲୁ। ଏବେ ଚାଲିଛି ପ୍ରିପାରେସନ୍, ଦେଖିବା କେତେବେଳେ କ'ଣ ହେଉଛି। ଏ ଜାଗାରୁ ଗଲାବେଳକୁ ମୋତେ ଯାହା ଲାଗୁଛି ସନ୍ଧ୍ୟା ହେଇଯିବ ବୋଧେ। ହେଲା ବାରି ଧନିଆ ପତ୍ର, ବାଡ଼ିରେ ଆମର ହେଇଥିଲା, ଆଣିଥିଲି ଧନିଆ ପତ୍ର ଟିକେ। କେତେ କଅଁଳ କଅଁଳ ଛୋଟ ଛୋଟ ହେଇଛି। ଧନିଆ ପତ୍ରଟା କାଟିଦେଲେ। ଏବେ ଆମେ ଟିକେ ଅଦା ରସୁଣ ଆଡ଼କୁ ଯିବା। ଇଏ ବି ଭାଇ ଦେଶୀ ରସୁଣ ପୁରା।
ବାଡ଼ିରେ ଯେଉଁ ରସୁଣ ଲଗାନ୍ତିନି, ସବୁ ପୁରା ଆଜି ଦେଶୀ କଲେକ୍ସନ୍। ପ୍ରାୟ ସବୁ ତ କହିପାରିବିନି, କାରଣ ଆଳୁ ବି ଅଛି, ସେଇଟା ଦେଶୀ କୁଆଡ଼ୁ ହବ। ଲଙ୍କା ବାଡ଼ିରୁ ମୁଁ ତୋଳିକି ଆଣିଛି, ଦେଖିପାରୁଥିବେ ଦେଶୀ ଲଙ୍କା ଭାଇ, ପୁରା ଆମ ବାଡ଼ିରେ ହେଇଥିଲା, ଆଣିଛି ମୁଁ ତୋଳିକି। ପୁରା ଜଳିବ ଆଜି ଚିକେନଟା, ଟୋଟାଲ ଜଳିବ। ଏମିତି ସେ ପକେଇଦେବା ତାକୁ ଟିକେ ଖଣ୍ଡ। ଦେଖିପାରୁଥିବେ ଦେଶୀ ଅଦା, ୟାକୁ ବି ମୁଁ ବାରିରୁ ଆଣିଥିଲି। ଆମ ବାଇରେ କହିଲା ଭଳିଆ ଆମ ବାଡ଼ିରେ 50% ଜିନିଷ ଆମେ ନିଜେ ଇଏ କରିକି ଖାଉ, କିଣା ଜିନିଷ ଉପରେ ଆମେ ସେତେ ଡିପେଣ୍ଡ ନୁହଁ। ଏ ବାରି ଅଦା, ଇଏ ବି ଦେଖିପାରୁଥିବେ ଛୋଟ ଛୋଟ ଦେଖାଯାଉଛି ନା, ଇଏ ବି ଦେଶୀ ରସୁଣ। ହାଇବ୍ରିଡ଼ ରସୁଣ ହେଇଥିଲେ, କିଣା ରସୁଣ ହେଇଥିଲେ ବଡ଼ ବଡ଼ ଦେଖାଯାନ୍ତା। ଇଏ ବି ଦେଶୀ ରସୁଣ। ଗୋଟେ ପୁରା ଜଙ୍ଗଲି ଷ୍ଟାଇଲରେ ଚିକେନଟା ହେବ ନା ପୁରା, ସେଥିପାଇଁ ଛେଚିବା ହେମଦସ୍ତାରେ ଚାଲିଲା ଛେଚା ଛେଚି। ଏ ଡେଇଁକି ପଳେଇ ଆସୁଛି ବାହାରକୁ, ଛୋଟଟା ନା, ଛୋଟ ହେମଦସ୍ତାଟା, ସେଥିପାଇଁ ସେ ରସୁଣ ଫସୁଣ ସବୁ ବାହାରକୁ ପଳେଇ ଆସୁଛି। ଧୀରେ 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 ତାକୁ ଟିକେ ଛେଚିଲେ ଏମିତି ତ ଲାଗୁଛି ରଜନୀ ପାଇଯିବ ବୋଧେ, ରସୁଣ ଛେଚା ସରିବନି। ଦେଖିପାରୁଥିବେ 50% ଛେଚା ହେଇଗଲାଣି, ଆଉ ଏତିକି ଛେଚି ହେଲେ ଇଏ ରେଡ଼ି ହେବ ପକେଇବା ପାଇଁ ଚିକେନରେ। ରେଡ଼ି ହେଇଗଲା ବର୍ତ୍ତମାନ ଅଦା ରସୁଣ ଛେଚା। ଦେଖିପାରୁଥିବେ କ୍ୱାଣ୍ଟିଟି ଦେଖନ୍ତୁ, ଅଧ କିଲୋ ଚିକେନକୁ ଏ କାଫି। ପେଷ୍ଟ ତ ହେଇନି ଏଥିରେ, ପେଷ୍ଟ ହେବାଟା ଅସମ୍ଭବ। ତ ଯେଉଁ ଅଛି ଟିକେ ଖଦଡ଼ ଖଦଡ଼, ଏଇଟା ବି ପାଟିରେ ଯେତେବେଳେ ବାଜିବ ଫ୍ଲେଭରଟା ବି ମସ୍ତ ଆସିବ ପୁରା। ସେଇଥିପାଇଁ ୟାକୁ ଏମିତି ଖଦଡ଼ ଖଦଡ଼ କରିକି ରଖିଛୁ। ଆଉ ଟିକେ ଛେଚିଥିଲେ ହେଇଥାନ୍ତା, କିନ୍ତୁ ମୁଁ ଏମିତି ଜାଣି ଜାଣି ଏମିତି ହିଁ କରିକି ରଖିଛି ୟାକୁ। ସବୁ ତ କଟାକଟି ସରିଲା, ଆପଣମାନେ ଦେଖିପାରୁଥିବେ। ସରିନି, ଆଉ କିଛି ଅଛି ବାକି। ମେନ୍ ଜିନିଷ ଟମାଟୋ ଅଛି, ଆଳୁ ଦୁଇ ଚାରିଟା ଖଣ୍ଡେ ଆଣିଛି, ସିଏ ବି ଅଛି। ଆଉ ଟମାଟୋକୁ କାଟିଦେବା ଟିକେ। ବେଶୀ ଜିନିଷ ଆମେ ଆଡ଼୍ କରୁନୁ, ପୁରା ଜଙ୍ଗଲି ଷ୍ଟାଇଲରେ କରୁଛୁ ନା, ଯେତିକି ବି ଦରକାର ସେତିକି ଜିନିଷ ହବ ଆଡ଼୍। ଟମାଟୋକୁ ଏମିତି କିଛି କାଟିବା, ଯେମିତି ସେମିତି କରି କାଟିଲେ ଚଳ, ଛୁରୀରେ ତ ଦାଢ଼ ହେଲା। ୟାକୁ ସାଇଡ଼ରେ ରଖିଦେବା ଏବେ। ହଁ, ଆଳୁ ଚାରିଟା ଖଣ୍ଡେ ଆଣିଛି ମୁଁ, ଆଳୁକୁ ବି କାଟିବା, ପୁରା ବଡ଼ ବଡ଼ ପିସ୍ କରି କାଟିବା, ଏମିତି ଦୁଇ ଦୁଇ ଖଣ୍ଡ କରିବା, ବେଶୀ ସାନ କଲେ ଭଲ ଲାଗିବନି ତାକୁ। ଚିକେନ୍ ପିସ୍ ବି ଟିକେ ବଡ଼ ଅଛି, ଆଳୁ ପିସ୍ ବି ଟିକେ ବଡ଼ ରହିବା ଦରକାର। ଥଣ୍ଡାଟା ହେଇଛି, ଦେହ ବି ଟିକେ ଭଲ ନାହିଁ, ମନ ବି ଟିକେ ଭଲ ନାହିଁ, ଏମିତି ଭିଡ଼ିଓ ଗୋଟେ ହେଉଛି। ଆଉ ମନକୁ ଟିକେ ପରିବର୍ତ୍ତନ କରିବାକୁ ସେଇ ଜାଗାକୁ ଆସିଛୁ ଆମେ। ଗୋଟେ ନ୍ୟାଚୁରାଲ୍ ବିୟୁଟି ପୁରା ଜାଗାଟା, ଯାହା କୁହ। ପଛପଟେ ଟିକେ ଦେଖିପାରୁଥିବେ କେମିତି ପଥର ଫଥର ଅଛି ସବୁ। ଆଉ ଏଇ ସାଇଡ଼ରେ ପଥର, ୟାଠୁ ଆଉ ତଳକୁ 3 5-7 ମିଟର ତଳକୁ ଗଲେ ସେଇଠି ଝରଣାଟା, ଝରଣା ସାଇଡ଼ରେ ପଥର ଫଥର ବହୁତ କିଛି ଜିନିଷ ଅଛି ଏଇଠି। ଚିକେନଟାକୁ ଏବେ ଟିକେ ହଳଦୀ ଟିକେ ପକେଇବା ଆଉ ଲୁଣ ବି ଟିକେ ପକେଇବା। ହଳଦୀ ଟିକେ, ଏଇଟା ଭାଇ ଦେଶୀ ହଳଦୀ, ବାରି ହଳଦୀ, ଆମ ବାରିରେ ଯେଉଁ ହଳଦୀ ହେଉଛି ସେ ହଳଦୀର ଗୁଣ୍ଡ ଏଇଟା। ଲୁଣ ଟିକେ ପକେଇଦେବା, ଲୁଣ ହଳଦୀ ଆଉ ସୋରିଷ ତେଲ ଟିକେ ପକେଇବା। ସୋରିଷ ତେଲଟା ତ କିଣା, ଆଉ ସେଇଟା କୁଆଡ଼ୁ ଦେଶୀ ହେଇପାରିବ। ଦେଖିପାରୁଥିବେ ଏତିକି ଭଳିଆ ସୋରିଷ ତେଲ ଏଥିରେ ଆଡ଼୍ କରିକି ତାକୁ ଟିକେ ମ୍ୟାରିନେଟ୍ କରିଦେବା। ମ୍ୟାରିନେଟ୍ କରିକି ତାକୁ ଅଧଘଣ୍ଟେ ଖଣ୍ଡେ ଛାଡ଼ିଦେବା। ସେପଟେ ଚୁଲି ଫୁଲି ଲଗା ଲଗି ହେବ, ପୁଣି ମସଲା ମସଲି କଷିଲା ବେଳକୁ ସେ ପୁରା ରେଡ଼ି ହେଇକି ଥିବ। ଦେଖିପାରୁଥିବେ ମ୍ୟାରିନେଟ୍ ପରେ ଚିକେନର ଲୁକ୍ଟା କେଉଁ ଭଳିଆ ଆସିଲା। ଭାଇ ଦେଶୀ ହଳଦୀ ଆଉ କ'ଣ ବିଦେଶୀ ଲୁଣକୁ ବିଦେଶୀ ସୋରିଷ ତେଲ, ଏମିତି କିଛି ଲୁକ୍ ଆସୁଛି। ଚାଲ ଚୁଲି ଫୁଲି ଲଗା ଲଗି କରିବା, ଟାଇମ୍ ବି ଅଳ୍ପ ଅଛି ଆମ ପାଖରେ ଏବେ। ୟାକୁ ଘୋଡ଼େଇକି ରଖିଦେବା। ରେଡ଼ି। ତେଲ, ସୋରିଷ ତେଲ ଟିକେ ପକେଇଦେବା।
ତାତିଗଲାଣି ପାତ୍ରଟା ବର୍ତ୍ତମାନ। ଆରେ ବାପରେ ବାପ, ଧୂଆଁ ବାହାରିଲାଣି ସେଥିରୁ ପୁରା ତାତିକି, ପୁରା ତାତିକି ପୁରା ଧୂଆଁ ବାହାରିଲାଣି ତେଲରୁ। ଏଥିରେ ଆମେ କଞ୍ଚା ଲଙ୍କା ଆଡ଼୍ କରିବା। ବର୍ତ୍ତମାନ ପିଆଜଟାକୁ ଆଡ଼୍ କରିଦେବା। ପିଆଜଟା ଆଡ଼୍ କରିକି ଘାଣ୍ଟିବା ତାକୁ ଟିକେ ଭଲ। ପିଆଜଟା ସିଝିବା ପାଇଁ ଆମେ ସେଥିରେ ଏବେ ଟିକେ ଲୁଣ ଆଡ଼୍ କରିଦେବା। ଭଲସେ ସିଝିବ ଯେମିତି ଟିକେ ପିଆଜଟା ଜଲ୍ଦି ଜଲ୍ଦି ସିଝିବ। ହଳଦୀ ଟିକେ, ହଳଦୀ ଗୁଣ୍ଡ ଟିକେ ଆଡ଼୍ କରିଦେବା ଏଥିରେ, କଲର୍ ଟିକେ ଭଲ ଆସିବ। ଏବେ ଟିକେ ଲଙ୍କା ଗୁଣ୍ଡ ଲଙ୍କା ଟିକେ ଆଡ଼୍ କରିବା। ଏତିକି ଆଡ଼୍ କରିବା ଗୁଣ୍ଡ ଲଙ୍କା। ଆଉ କଞ୍ଚା ଲଙ୍କା ବି ପଡ଼ିଛି ନା, ଅଧିକ ରାଗ ହେବ, ଖାଇ ହେବନି ସେଇଠୁ। ଇଏ ଭାଇ ହେଲା ଜଙ୍ଗଲି ଷ୍ଟାଇଲରେ ରୋଷେଇ। ଜଙ୍ଗଲରେ ଯେମିତି ବି ରୋଷେଇ କରିଦେବେ, ସେ ଟେଷ୍ଟ ଲାଗିବ, ନିହାତି ଭାବରେ ସେ ଟେଷ୍ଟ ଲାଗିବ, ମୁଁ ଜାଣିଛି। ଜଙ୍ଗଲରେ କରିବା ଆଉ କରିକି ଖାଇବାର ମଜା କିଛି ଅଲଗା। ଏମିତି ଝରଣା କୂଳ, ଏ ଜାଗାଟା ମସ୍ତ ଲାଗୁଛି ପୁରା। ମନଟା ଟିକେ ଭଲ ନଥିଲା, ମନ ବି ଚେଞ୍ଜ ହେଇଗଲାଣି ଏ ଜାଗାକୁ ଆସିକି। ପିଆଜ ଏବେ ବ୍ରାଉନ୍ କଲର୍ ହେଇ ଆସିଲାଣି। ଆଉ ଏବେ ଅଦା ରସୁଣ ଆଡ଼୍ କରିଦେବା, ଛେଚା ହେଇଥିଲା ଯେଉଁ ଅଦା ରସୁଣ ଆମର। ଓ ଭାଇ, ଗୋଟେ ଜବରଦସ୍ତ ବାସ୍ନା ଗୋଟେ ବାହାରିଲା ଏଥିରୁ, ଯେଉଁ ବାରି ଅଦା ବାରି ରସୁଣ, ସେଇ ଜିନିଷଟା ଗୋଟେ ଦେଶୀ ଜିନିଷର ବାସ୍ନା ହିଁ କିଛି ଅଲଗା ପ୍ରକାର। ଆଉ ମାଲିକେ, ରୋଷେଇଟା ପୁରା ଚାଲିଛି ମସ୍ତ। ମସଲାଟା କଷା ହଉଛି। ନଈଗଲା ଗୋଟେ ପଟକୁ ଭାଇରେ। କିଛି ସମୟ ପରେ ମସଲାଟା ଟିକେ ହେଇଗଲାଣି, ଟମାଟୋ ଟିକେ ଆଡ଼୍ କରିଦେବା ସେଥିରେ। ଟମାଟୋ ଆମେ ଯେଉଁ କାଟିକି ରଖିଥିଲୁ, ଆଉ ଟମାଟୋଟା ପଡ଼ିଛି, ମସଲା କଷା ଚାଲିଛି ଆମର। ଦେଖିପାରୁଥିବେ, ମସଲା ଗୁଣ୍ଡ ନ ପଡ଼ିବା ପୂର୍ବରୁ କଲର୍ଟା କେମିତି ଆସୁଛି ପୁରା। ମସଲା ଗୁଣ୍ଡ ପଡ଼ି ସାରିଲା ପରେ କଲର୍ଟା କେମିତି ଆସିବ, ଆପଣମାନେ ଭାବିପାରୁଥିବେ। ଏବେ ମସଲା ଗୁଣ୍ଡଟା ଆଡ଼୍ କରିବା। ମସଲା ଗୁଣ୍ଡ ମୁଁ ଜିରା, ଧନିଆ ଆଉ ଚିକେନ୍ ମସଲାକୁ ପାଣି କରିକି ଆଣିଛି। ପୁରା ପାଣି ଗୋଳି ଦେଇ ସେଥିରେ ଗୋଟା ବିଣ୍ଡା ରହିପାରେ, ସେଥିପାଇଁ ଦେଖିପାରୁଥିବେ। ମସଲା ଗୁଣ୍ଡ ବି ଆଡ଼୍ ହେଲା ଏବେ। ଲୁକ୍ ଦେଖିପାରୁଥିବେ ମସଲାର, ଏବେ ଲୁକ୍ କେଉଁ ଭଳି ଆସୁଛି। ଟମାଟୋ ଟିକେ ଫିଟିଗଲେ ମସ୍ତ ଲାଗିବ ପୁରା। ତାତିଗଲା ଟିକେ, ଏପଟ ସେପଟ ହେବା ଭିତରେ ମସଲାଟା ଟିକେ ତାତିଗଲା, ତଥାପି ମସ୍ତ ଲୁକ୍ ଆସୁଛି। ଧନିଆ ପତ୍ର ଟିକେ ଆଡ଼୍ କରିଦେବା ଏବେ। ପାଣି ଟିକେ ଦେଇକି ତାକୁ ଆଉ ଭଲସେ ଘାଣ୍ଟିବା। ମସଲାଟା ଦେଖିପାରୁଥିବେ ହେଇଗଲାଣି ପୁରା। ଟମାଟୋ ଆଉ ଟିକେ ମିଶିବ। ଆଉ ସେ ଯେଉଁ ଖଦଡ଼ା ଖଦଡ଼ା ରହିବ ନା, ଅଦା ରସୁଣ ସେମିତି ଖଦଡ଼ା ଖଦଡ଼ା ହେଇକି ଛେଚା ହେଇଛି, ତ ସେଥିପାଇଁ ସିଏ ଖଦଡ଼ା ଖଦଡ଼ା ସେମିତି ରହିବ। ଖୁବ୍ କମ୍ ସମୟରେ ପୁରା ଜଙ୍ଗଲି ଷ୍ଟାଇଲରେ ମସଲାଟା ହେଇ ଦେଖିପାରୁଥିବେ ଲୁକ୍ କୋଉ ଭଳି ଆସୁଛି। ଏ ମସଲା ଏ ପୁରା ରେଡ଼ି। ଟମାଟୋ ଟିକେ ଟିକେ ଅଛି, ତଥାପି ଚଳିବ। ମସଲା ଦେଖିପାରୁଥିବେ ଆପଣ, ଏବେ ଆମର ମସଲାରୁ ତେଲ ଛାଡ଼ିଲାଣି। ଏଥିରେ ଚିକେନ୍, ଆଳୁ ଏସବୁ ଆଡ଼୍ କରିଦେବା। ଆଳୁ ଟିକେ ଆଡ଼୍ କରିଦେବା ଆମେ ଏବେ ଏଥିରେ। ଦେଖିପାରୁଥିବେ, ଆଳୁ ବେଶୀ ନାହିଁ, ସେଇ 4ଟା ଖଣ୍ଡେ ଆଳୁ ଆଣିଥିଲି, ସେ 8 ପିସ୍ ହେଇଛି। ଆଉ ଚିକେନ୍ ବି ଅଛି। ଆଳୁ ଟିକେ କଷିବା ପାଇଁ ଏମିତି ତାକୁ ଛାଡ଼ିଦେବା 5 ମିନିଟ୍ ଖଣ୍ଡେ, ସେ କଷୁ। ଦେଖିପାରୁଥିବେ, ଆଳୁ ଆମର ଏ ବର୍ତ୍ତମାନ ପଡ଼ିଯାଇଛି। ଏ 5 ମିନିଟ୍ କଷିବ ଏବେ ମସଲାରେ ଏମିତି। ଭାଇ, ବିନା କଲର୍ରେ ଦେଖନ୍ତୁ କେଉଁ ଭଳି କଲର୍ ଆସୁଛି ମସଲାରୁ। କୌଣସି ପ୍ରକାର କଲର୍ ବି ଆମେ ୟୁଜ୍ କରୁନୁ, ଯାହା ଟିକେ ଖାଲି ଲଙ୍କାଗୁଣ୍ଡ ୟୁଜ୍ ହେଇଛି ଏଥିରେ, ଆଉ ନହେଲେ କିଛି ନାହିଁ। ସାଙ୍ଗମାନେ, ଏବେ ଟିକେ ଆଳୁଟା 5 ମିନିଟ୍ କଷି ସାରିଲାଣି ମସଲାରେ, ଚିକେନ୍ ଟିକେ ଆଡ଼୍ କରିଦେବା ସେଥିରେ। ଦେଖିପାରୁଥିବେ, ଚିକେନ୍କୁ ମ୍ୟାରିନେଟ୍ କରି ରଖା ହେଇଥିଲା, ଚିକେନ୍କୁ ଆଡ଼୍ କରିଦେବା ଆମେ ଏବେ ସେଥିରେ। ପୁରା ମସ୍ତ ତରିକାରେ ତାକୁ ଟିକେ ଘାଣ୍ଟିବା। ଗୋଟେ ଚର୍ବି ପିସ୍ ପଳେଇ ଆସିଛି। ପୁରା ମହୁ ଲାଗିବ ପୁରା ଖାଇବାକୁ, ପୁରା ମହୁ ମହୁ ଚର୍ବିଟା। ଥଣ୍ଡା ଫଣ୍ଡା ଆଜି ଛାଡ଼ିଯିବ ସବୁ ଟୋଟାଲ। ଥଣ୍ଡା ହେଇଥିଲା ମୋତେ।
ଚିକେନ ଗୁଡ଼ିଏ ଏପଟ ସେପଟ କରିଦେବା।
5-10 ମିନିଟ୍ ପାଇଁ ବର୍ତ୍ତମାନ ଏବେ ତା ଉପରେ ଆମେ ଘୋଡ଼ଣୀ ଘୋଡ଼େଇକି ତାକୁ ଛାଡ଼ିଦେବା। 5 ମିନିଟ୍ ପରେ ଦେଖିବା। ଚିକେନ ପାଣିଟା ବାହାରି ପଡ଼ିଲା ପରେ, ପାଣି ମଲା ପର୍ଯ୍ୟନ୍ତ ତାକୁ ଏବେ କଷେଇବା।
ଚିକେନରୁ ଯେଉଁ ଆମର ଆଇଁଷ ପାଣିଟା ବାହାରେ, ସେ ପାଣିଟା ବାହାରିକି ମରିଗଲାଣି ପୁରା। ଦେଖିପାରୁଥିବେ, ଚିକେନ ଲୁକ୍ ଦେଖନ୍ତୁ କେମିତି ହେଇଛି। ଏଥିରେ ପାଣି ଟିକେ ଦେଇକି ଛାଡ଼ିଦେବା ଏବେ। ଆଳୁଟା ଟିକେ ସିଝିବ ନା, ଆଳୁ ସିଝିବା ପାଇଁ ପାଣି ଦରକାର। ପାଣି ଟିକେ ଦେଇକି ତାକୁ ଛାଡ଼ିବା ଏବେ। ଏ ଗୋଟେ ଫୁଲ୍ ବାଉଲ୍ ପାଣି ଦେଇଦେବା ଏଥିରେ। ଆଳୁ ଆଉ ଚିକେନ ସିଝିବ। ଚିକେନ ତ ପ୍ରାୟ 50% ସିଝି ଗଲାଣି। ଆଳୁଟା ଟିକେ ସିଝିବା ପାଇଁ ପାଣି ଟିକେ ଦେବା ଏଥିରେ। ଏତିକି ପାଣିରେ ହିଁ ସେ ସିଝିକିରି ହେବ। ଦେଖିପାରୁଥିବେ ଝୋଳ ଆପଣମାନେ, ଗ୍ରେଭିଟା ମସ୍ତ ହେବ ପୁରା। ମୁଢ଼ି ସାଙ୍ଗରେ ଗୋଳେଇ ଖାଇବାକୁ ପୁରା ନଙ୍ଘା ଲାଗିବ ଗ୍ରେଭିଟା ଆଜି। ଆଳୁଟା ଖାଲି ସିଝୁ। ଏବେ ଆକୁ 10 ମିନିଟ୍ ପାଇଁ ଘୋଡ଼େଇ ଦେବା, କେବଳ ଆଳୁଟା ସିଝିବା ପାଇଁ। 10 ମିନିଟ୍ ପରେ ଘୋଡ଼ଣୀ ବାହାର କରିବା। ତ ସାଙ୍ଗମାନେ, ଏଇ ଜଙ୍ଗଲ ଜାଗାକୁ ଆସିକି, ଜଙ୍ଗଲ ଜଙ୍ଗଲ ୱିଥ୍ ଦେଖିପାରୁଥିବେ କେମିତି ଛୋଟ ଛୋଟ ପଥର ପାହାଡ଼ ଭଳି ଅଛି। ସେ ସାଇଡ଼୍ରେ ଝରଣାଟା, ପୁରା ମସ୍ତ ଜାଗା। ଜଙ୍ଗଲି ପରିବେଶରେ ଆସିକି ଗୋଟେ ରୋଷେଇବାସ କରିବା ଆଉ ଜଙ୍ଗଲି ପରିବେଶରେ ଆସିକି ରୋଷେଇବାସ କରିକି ଖାଇବା, ତା ମଜା କିଛି ଅଲଗା ପ୍ରକାର। ଯେମିତିକି ଆପଣ ଦେଖିଲେ, ଆମେ ଘରେ ଚିକେନ୍ କଲେ କ'ଣ କରୁଛେ? ଗ୍ରାଇଣ୍ଡିଙ୍ଗ କରିଦେଉଛେ। ଆମେ ତାକୁ ଛେଚିକି ପୁରା ଖଦଡ଼ ଖଦଡ଼ ରହିଲା, ସେଇଭଳି ମସଲା ୟୁଜ୍ କଲୁ। ଆଉ ଦେଶୀ ଜିନିଷ ତ ଆପଣମାନେ ଦେଖିଥିବେ, ପ୍ରାୟ 70% ଜିନିଷ ଆମେ ଦେଶୀ ଜିନିଷ ୟୁଜ୍ କରିଛୁ। ଏମିତି କିଛି ଚାଲିଛି ଭୋଜି। ଆଉ ଜାଗାଟା ବି ବଢ଼ିଆ ଲାଗୁଛି, ପୁରା ଶାନ୍ତିପୂର୍ଣ୍ଣ ଜାଗା। ଏଇ ଜାଗାକୁ ମନଟା ଟିକେ ଭଲ ନଥିଲା, ଏ ଜାଗାକୁ ଆସି ମନଟା ଟିକେ ହାଲକା ହାଲକା ଲାଗୁଛି। ମସ୍ତ ଜାଗା ପୁରା। ଆଉ ସେପଟେ ଝରଣା, ଏପଟେ ଛୋଟ ଛୋଟ ଏମିତି ପାହାଡ଼ ଭଳି ପଥର ଏଗୁଡ଼ା ଅଛି। ସେପଟେ ଗଛ ଫଛ, ଏପଟେ ଗଛ, ପୁରା ଜଙ୍ଗଲ ମଝି, ମସ୍ତ ଜାଗା। ଓ ଭାଇ, ଦେଖିପାରୁଥିବେ କେମିତି ଫୁଟୁଛି, ପୁରା ଜବରଦସ୍ତ। ଓ ମସ୍ତ ହବ ପୁରା। ଚିକେନ ତ ସିଝିଗଲାଣି, ତା ଲୁକ୍ରୁ ଲାଗୁଛି ଚିକେନ ସିଝିଗଲାଣି। ଦେଖିପାରୁଥିବେ ଗ୍ରେଭି। ଆଉ ଆଳୁଟା ସିଝିବାଟା ବାକି ରହିଲା। ଏ 5-10 ମିନିଟ୍ ଭିତରେ ଆଳୁଟା ବି ସିଝିଯିବ। ପୁଣି ଥରେ ତାକୁ ଘୋଡ଼େଇକି ଛାଡ଼ିଦେବା। ଦେଖିପାରୁଥିବେ ସାଙ୍ଗମାନେ, ପୁରା ରେଡ଼ି ହେଇଗଲାଣି, ଆଳୁ ବି ସିଝିଗଲାଣି। ବର୍ତ୍ତମାନ ଇଏ ଆଉ ଯେଉଁ ଝୋଳଟା ଟିକେ ଅଛି, ଝୋଳ ଟିକେ ଅଧିକ ହେଇଯାଇଛି, ଝୋଳଟା ଟିକେ ମରିବ 5 ମିନିଟ୍ ଖଣ୍ଡେ। ତାକୁ ଏମିତି ବିନା ଘୋଡ଼ଣୀରେ ଛାଡ଼ିଦେବା। ଝୋଳ ଟିକେ ମରିଗଲେ ମାଲ ପୁରା ମହୁ, ପୁରା ରେଡ଼ି। ମୁଢ଼ି ସାଙ୍ଗରେ ଟୋଟାଲ ଉଡ଼ିବ ଆଜି। ଆଉ ଭାଇ, ଭୋକଟା ହେଲାଣି ବି ଜୋରିଆ, ଟାଇମ୍ ବି ହେଇଗଲାଣି, 2ଟା 2:30 ପାଖାପାଖି ହେଇଯିବ। ଏ ଜାଗାରୁ ପୁଣି ବାହାରିକି ଯିବାର ଅଛି। ଫସିଛୁ କହିଲା ବେଳେ ଆମେ ଏଇ ଜାଗାରେ ଆସିକି। ଚିକେନ୍ ତ ଚାଲିଛି, ଆଉ ଟିକେ ହବ ସିଏ। ଆଉ ବସିଛି ଏମିତି, ଆଉ କ'ଣ କରିବା? ଆଉ ସାଙ୍ଗମାନେ, ଚିକେନ୍ ପୁରା ରେଡ଼ି। ଗରମ ମସଲା ଟିକେ ପକେଇବା, ଧନିଆ ପତ୍ର ଟିକେ ପକେଇବା। ଆଗ ଟିକେ ଧନିଆ ପତ୍ରଟାକୁ ଛିଞ୍ଚି ଦେବା ବାଗେଇକି ପୁରା। ଗରମ ମସଲାଟାକୁ ବି ମାରିବା। ମାଲ ମହୁ ପୁରା ବାସ୍ନା, ନଙ୍ଘା ବାସ୍ନା ଗୋଟେ ଆସୁଛି ସେଥିରୁ। ସାଙ୍ଗମାନେ, ଚିକେନ୍ ଏବେ ରେଡ଼ି। ଦେଖିପାରୁଥିବେ, ପୁରା ସିଝିଗଲାଣି ଚିକେନ୍, ଆଳୁ ସବୁ ସିଝିକି ରେଡ଼ି। ଖାଇବାଟା ବାକି ରହିଲା। ଖାଇବା ଦେଖିବା। ମସ୍ତ ବାସ୍ନାଟା ତ ମସ୍ତ ଲାଗୁଛି। ଟେଷ୍ଟଟା କେମିତି କ'ଣ ହେଇଛି, ଟେଷ୍ଟ କଲା ପରେ କହିବା। ଏମିତି କିଛି ବନେଇ ଦେଇଛୁ ଗୋଟେ ଭୋଜି ଆସିକି। ଗ୍ରେଭିଟା ବି ପୁରା ମସ୍ତ, ବହଳିଆ ବହଳିଆ ଗ୍ରେଭି ବି ଅଛି। ମୁଢ଼ି ସହିତ ମଜା କିଛି ଅଲଗା ଆସିବ ଖାଇବାରେ। ପୁଣି ଜଙ୍ଗଲରେ ଝରଣା କୂଳକୁ ନେଇଯିବା, ସେଇଠି ବସିକି ଖାଇବା, ନହେଲେ ପାହାଡ଼ ଉପରକୁ। ଦେଖିପାରୁଥିବେ, ଏଇ ଜାଗାକୁ ଆମେ ଆଣିଲୁ ଭାରି। ବର୍ତ୍ତମାନ ସବୁ ଚିକେନଟା ଆସିଛି, କଳା ପଲିଥିନରେ ମୁଢ଼ି ଅଛି, ଗୋଟେ ଖଲି ଫଲି ଏମିତି ଅଛି। ଏଇଟା ପାହାଡ଼ଟା, ଛୋଟ ପାହାଡ଼ ଗୋଟେ। ଏଇ ସାଇଡ଼ରୁ ଦେଖିପାରୁଥିବେ ଲୁକ୍ କେମିତି ଆସୁଛି। ଏମିତି କିଛି ଲୁକ୍ ଅଛି। ସେଇ ସାଇଡ଼ରେ ସେ ଯେଉଁ ପଥର ଦେଖୁନାହାନ୍ତି ଆପଣ, ସେଇ ପଥର ଆରପଟେ ଝରଣାଟା, ସେଇଠି ରୋଷେଇବାସ ଚାଲିଥିଲା ଏବେ ଆମର। ସେଇଠୁ ଏଠିକି ଆଣିଲୁ ଭାରି। ଭଲସେ ଗୋଟେ ଶାନ୍ତିପୂର୍ଣ୍ଣ ଜାଗାରେ ବସିକି ଖାଇଲେ ନା ଭଲ ଲାଗିବ। ଇଏ ଗୋଟେ ଦେଖନ୍ତୁ, ଇଏ ଗୋଟେ ଗଛ ଏମିତି ଦେଖାଯାଉଛି ପୁରା। ଭାଇ, ଜଙ୍ଗଲକୁ ଆସିବ ମାନେ ବିଭିନ୍ନ ପ୍ରକାର ଜିନିଷ ଦେଖିବ। ଏଇଠି ମୁଁ ଗୋଟେ ଜିନିଷ ଚିହ୍ନିଲି, ଏଇଟା, ଏଇ ଗଛ ଏ ହେଲା ଯେଉଁ କ୍ଷୀରକୋଳି ନୁହେଁ, ସେଇ କ୍ଷୀରକୋଳି ଗଛ ଫୁଲ ହେଇକି କଷି ଫସି ହେଇଛି ଏବେ। ତା ଫୁଲ ଗୁଡ଼ା କେମିତି ଲବଙ୍ଗ ଭଳି ଦେଖାଯାଉନି? ଲବଙ୍ଗ ଫୁଲ ଭଳି ଦେଖାଯାଉଛି।
କେନ୍ତା ମାଡ଼ ହବ ପୁରା ଆଜି ଶହେ ଶହେରେ ମୁଢ଼ି ସାଙ୍ଗରେ। ଦେଖିପାରୁଥିବେ ସାଙ୍ଗମାନେ, ଚିକେନ ଦେଖନ୍ତୁ, ଗ୍ରେଭି ବି ଦେଖନ୍ତୁ ଭାଇ, ଝୋଳଟା ପୁରା ମସ୍ତ ହେଇଛି। ମୁଢ଼ି ସାଙ୍ଗରେ ଗୋଳେଇ ଖାଇଲେ ପୁରା ନାଙ୍ଘା ଟେଷ୍ଟ ଗୋଟେ ଆସିବ। ଆଳୁ ତ ସିଝିକି ପୁରା ତୁଳା ହେଇକି ଅଛି। ଚିକେନରୁ ଗୋଟେ ମଟନ୍ ବାଲା ଲୁକ୍ ଆସୁଛି, ମଟନ୍ ବାଲା ଲୁକ୍ ବି ନୁହଁ, ମଟନ୍ ବାଲା ବାସ୍ନା ବି ଗୋଟେ ଆସୁଛି। ତାକୁ ମୁଢ଼ି ସାଙ୍ଗରେ ଖାଇବା ମସ୍ତ, ପୁରା ଗୋଳେଇ ଗୋଳେଇ ନାଙ୍ଘା ଲାଗିବ ଖାଇବାକୁ ଆଜି। ପୁରା ମନ ପୁରା ଖୁସି। ଜଙ୍ଗଲ ଜାଗା, ଚିକେନ ଗୋଟେ କଷା ହେଲା ବାଗେଇକି, ଖିଆଟା ବି ହବ ପୁରା ବାଗେଇକି। ସେମାନେ ଏବେ ବାଢ଼ିବା ଟିକେ। ଦେଖିପାରୁଥିବେ ମୁଢ଼ିକି ଚିକେନ ଟିକେ ମସ୍ତ ପୁରା ବାଢ଼ିବା ତାକୁ। ଝୋଳ ଦେଖିପାରୁଥିବେ, ଝୋଳ ଟିକେ ଦବା, ଗ୍ରେଭି ଟିକେ ଗୋଳେଇ ଗୋଳେଇ ଖାଇବା ପାଇଁ ନଙ୍ଘା ଲାଗିବ ପୁରା। ଭାଇ, ପିସ୍ ମସ୍ତ ମସ୍ତ ପିସ୍ ଅଛି ପୁରା। ଆଳୁ ବି ଆଉ 2 ଖଣ୍ଡ ଖଣ୍ଡେ ଆଣିବା ହେରି, 2 ଖଣ୍ଡ ଆଳୁ ଆଉ ଟିକେ ଗ୍ରେଭି ନବା। ଭାଇ, ଏତିକି କାଫି। ସେମାନେ ଦେଖିପାରୁଥିବେ, ପୁରା ଶାନ୍ତିପୂର୍ଣ୍ଣ ଜାଗା ଭାଇ, ପୁରା ସୁଲସୁଲିଆ ପବନ ହେଉଛି। ଆଉ ମୁଢ଼ି ଚିକେନ ଟିକେ ମାଡ଼ ହବ ବାଗେଇକି। ପଥର ଉପରେ ଗୋଟେ ପାହାଡ଼ ଟାଇପ୍ର ଅଛି। ଫାଷ୍ଟ ଆଳୁ ଟିକେ ନବା, ଗ୍ରେଭି ସହିତ ଆଳୁ ଟିକେ ମୁଢ଼ି ମସ୍ତ ସିଝିଛି। ଦେଖିପାରୁଥିବେ, ଚିକେନ ସିଝିକି ଭାଇ ପୁରା ହାତ ମାରୁ ମାରୁ ସେ ଖଣ୍ଡ ଖଣ୍ଡ ହେଇଯାଉଛି ପୁରା। ଚିକେନଟା ବି ଟିକେ ଟ୍ରାଏ କରିବା ମୁଢ଼ି ସାଙ୍ଗରେ। ମୁଢ଼ି ସାଙ୍ଗରେ ଚିକେନର ଯେଉଁ କମ୍ବିନେସନ୍ ମସ୍ତ। ଆରେ ମୁଁ ପୁରା ବାଗେଇ କଷେଇଛି ନା। ମସ୍ତ ଟେଷ୍ଟ ବାହାରୁଛି ଭାଇ। ଆଳୁ ଚିକେନଠୁ ଅଧିକ ଟେଷ୍ଟ ଲାଗୁଛି ଆଳୁ। ମୁଁ ତ ଆଳୁ ଲଭର। ଗୋଟେ ମସ୍ତ ବାଇଟ୍ ଗୋଟେ ନବା, ଚିକେନ ଟିକେ, ଆଳୁ ପିସ୍ଟେ ଆଉ ଝୋଳ ଟିକେ ମିଶେଇ ଗୋଟେ ନଙ୍ଘା ବାଇଟ୍ ଗୋଟେ ନବା। ଚିକେନ ପିସ୍, ଆଳୁ ଆଉ ଝୋଳ, ମସ୍ତ ବାଇଟ୍ ଗୋଟେ ନବା। ମସ୍ତ ବାଇଟ୍ ଗୋଟେ ନେଲି, କିନ୍ତୁ ତାତି ରୋଡ଼ରେ ପାଟା ତାତିଗଲା। ତଥାପି ଭାଇ ମୁଁ ଛାଡ଼ିବା ପିଲା ନୁହଁ। ଗୋଟେ ଦେଖିପାରୁଥିବେ, ଓ ଲୁହ ବାହାରି ପଡ଼ିଲା ଭାଇ। ଟେଷ୍ଟ ଯାହା ଅଛି, ଟେଷ୍ଟ ତ ମସ୍ତ ଅଛି, କିନ୍ତୁ ଆହୁରି ମସ୍ତ ଲାଗୁଛି ଜଙ୍ଗଲରେ ବସିକି ଖାଇବା। ପାହାଡ଼ ଉପରେ ଚଢ଼େଇମାନେ ବୋବଉଛନ୍ତି, ଗଛ ଲତା ଚାରିପଟ, ମସ୍ତ ଜାଗା ପୁରା। ପବନ ବି ସୁଲସୁଲିଆ ହେଉଛି। ତା ଭିତରେ ଆସି ଭୋଜି କରି ଖାଇବା। ଝରଣାଟେ ବି ଅଛି କାନ୍ଥରେ, ମସ୍ତ ଭିଉ। ଝରଣାର ଭିଉଠୁ ଅଧିକ ଟେଷ୍ଟି ହେଇଛି ଆଉ ମୁଢ଼ି ମାଂସ। ଗ୍ରେଭି ତ ଟିକେ ଦରକାର ନିହାତି। ଗ୍ରେଭି ସାଙ୍ଗରେ ଗୋଳେଇ ଖାଇବା ପୁରା। ଦେଖିପାରୁଥିବେ, ପିସ୍ ଗୋଟେ ଖାଉଛି ଦେଖନ୍ତୁ। ଦେଖିପାରୁଥିବେ, ଚିକେନ ପିସ୍ ପୁରା ସିଝିଛି ଭାଇ ମସ୍ତରେ ପୁରା। ଦେଖନ୍ତୁ, ଏ ଗୋଟେ ବୋନଲେସ୍ ପିସ୍ ଥିଲା, ମସ୍ତ ସିଝିଛି ପୁରା। ତାକୁ ଗୋଟେ ବାଇଟ୍ ନବା ବାଗେଇକି ପୁରା। ଭାଇ, ଗ୍ରେଭି ସାଙ୍ଗରେ ମୁଢ଼ି, ତା ସାଙ୍ଗରେ ଚିକେନ, ଆଳୁଟା ପୁରା ମସ୍ତ ଲାଗୁଥିଲା। ଆଳୁ ମିଶେଇକି ପୁଣି ଆଉ ଗୋଟେ ବାଇଟ୍ ନବା। ଲୁହ ବାହାରି ପଡ଼ିଲାଣି ମୋର। ତତଲା ତତଲା ଅଛି, ସେ ଖାଇବାକୁ ମସ୍ତ ଲାଗୁଛି। ସେମାନେ ଦେଖିପାରୁଥିବେ, ଲାଷ୍ଟ ବାଇଟ୍ ଗୋଟେ ବଡ଼ ବାଇଟ୍ ଅଛି, ନବା। ନାଙ୍ଗା ଟେଷ୍ଟ ଭାଇ, ମସ୍ତ ଟେଷ୍ଟ।
ଜଙ୍ଗଲରେ ଆସିବା, ଏମିତି ବୁଲାବୁଲି କରିବା, ଝରଣା କୂଳରେ ଭୋଜି, ହଁ, ବଢ଼ିଆ ଲାଗିଲା ଏ ଦିନଟା, ମସ୍ତ ଲାଗିଲା। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ନିହାତି ଭାବରେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ, ଆମକୁ ଟିକେ ଆଗକୁ ବଢ଼ିବା ଟିକେ ସାହାଯ୍ୟ କରନ୍ତୁ। ଆଗକୁ ବଢ଼ିବା ପାଇଁ ଆପଣମାନଙ୍କ ସାହାଯ୍ୟ ଆମର ନିହାତି ଦରକାର। ସେଇଟା ହିଁ ଆମକୁ ଟିକେ ସାହାଯ୍ୟ କରନ୍ତୁ ନିହାତି ଭାବରେ। ଏମିତି ଭଲ ଭଲ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କ ସାଙ୍ଗସାଥି ମାନଙ୍କ ପାଖକୁ ଭିଡ଼ିଓଟି ନିହାତି ପହଞ୍ଚାନ୍ତୁ, ସେୟାର କରନ୍ତୁ। ତ ରହୁଛି ସାଙ୍ଗମାନେ, ପୁଣି ଦେଖା ହେବା ଆଉ ଗୋଟେ ଧମାକାଦାର ଭିଡ଼ିଓରେ। ଲୁହ ପୁରା ବାହାରି ପଡ଼ିଲାଣି।